ଶରଣ। ଦର୍ଶକ ବନ୍ଧୁ, ଆଜି ଜାଣିବା ରୁଦ୍ରାକ୍ଷ ଧାରଣରେ କି ପ୍ରକାର ଫଳ ପ୍ରାପ୍ତି ହୋଇଥାଏ। ରୁଦ୍ରାକ୍ଷ କେତେ ପ୍ରକାର? ଏକମୁଖୀ ରୁଦ୍ରାକ୍ଷ ଠାରୁ 14ମୁଖୀ ରୁଦ୍ରାକ୍ଷ ବଜାରରେ ଉପଲବ୍ଧ। ଆଧୁନିକ ସ୍ତରରେ 16ମୁଖୀ ରୁଦ୍ରାକ୍ଷ ମଧ୍ୟ ମିଳୁଛି, କିନ୍ତୁ 14 ପ୍ରକାର ରୁଦ୍ରାକ୍ଷ ଶାସ୍ତ୍ରରେ ବର୍ଣ୍ଣିତ ଅଛି। କେତେକ ଋଷି ମହର୍ଷିଙ୍କ ମତରେ ରୁଦ୍ରାକ୍ଷକୁ ରୁଦ୍ରଙ୍କ ଚକ୍ଷୁ ସହିତ ତୁଳନା କରାଯାଇଛି। ରୁଦ୍ରାକ୍ଷ ଧାରଣରେ ଦୁଃସାଧ୍ୟ ରୋଗ ମଧ୍ୟ ନିବାରଣ ହୋଇଥାଏ। ରୁଦ୍ରାକ୍ଷ ଧାରଣରେ ବିଭିନ୍ନ ପ୍ରକାର ଲାଭ ମିଳିଥାଏ। ସେଥିମଧ୍ୟରୁ 14ଟି ମୁଖ୍ୟ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଏକମୁଖୀ ଠାରୁ 14ମୁଖୀ ରୁଦ୍ରାକ୍ଷ ପର୍ଯ୍ୟନ୍ତ ସମସ୍ତ ରୁଦ୍ରାକ୍ଷର ଗୁଣ ଓ ଉପକାରିତା ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ରୁଦ୍ରାକ୍ଷ ଧାରଣର ନୀତି ନିୟମକୁ ମାନ୍ୟତା ଦେଇ ଧାରଣ କଲେ 100% ଲାଭଦାୟୀ ହୋଇଥାଏ। ରୁଦ୍ରାକ୍ଷକୁ ଅପବ୍ୟବହାର କଲେ ନାନାଦି ସମସ୍ୟା ଭିତରକୁ ମଣିଷକୁ ଟାଣି ନିଏ। କିନ୍ତୁ ରୁଦ୍ରାକ୍ଷ ଧାରଣର ନୀତି ନିୟମ ପାଳନ କରି ଗଳା ଦେଶରେ ରୁଦ୍ରାକ୍ଷ ଧାରଣ କଲେ ସଦ୍ୟ ଫଳଦାୟୀ ହୋଇଥାଏ। ଏବେ ଆସନ୍ତୁ, 16 ପ୍ରକାର ଯେଉଁ ରୁଦ୍ରାକ୍ଷ ଅଛି, ସେହି 16ଟି ରୁଦ୍ରାକ୍ଷର ଅଧିପତି ଦେବତା ଓ କାର୍ଯ୍ୟ ଉପକାରିତା ଉପରେ ପରିଚିତ ହେବା। ସର୍ବପ୍ରଥମେ ଜାଣିବା ଏକମୁଖୀ ରୁଦ୍ରାକ୍ଷ ବିଷୟରେ। ଏକମୁଖୀ ରୁଦ୍ରାକ୍ଷ ଏହା ଶିବଙ୍କ ସ୍ୱରୂପ ଅଟେ। ଏହା ଧାରଣ କଲେ ଆରୋଗ୍ୟ ଓ ମୋକ୍ଷ ପ୍ରଦାନ କରେ। ଦ୍ୱିମୁଖୀ ରୁଦ୍ରାକ୍ଷ ଏହା ହରଗୌରୀ ସ୍ୱରୂପ। ଏହା ଧାରଣ କଲେ ସମସ୍ତ ମନୋକାମନା ସହଜରେ ପୂର୍ଣ୍ଣ ହୋଇଥାଏ। ତ୍ରିମୁଖୀ ରୁଦ୍ରାକ୍ଷ ଏହା ଅଗ୍ନି ସ୍ୱରୂପ। ତ୍ରିମୁଖୀ ରୁଦ୍ରାକ୍ଷ ଧାରଣ କଲେ ବିଦ୍ୟା ବୁଦ୍ଧିର ଉନ୍ନତି ଘଟିଥାଏ। ଚତୁର୍ମୁଖୀ ରୁଦ୍ରାକ୍ଷ ଏହା ଧାତାଙ୍କ ସ୍ୱରୂପ। ଏହାକୁ ବଶୀଭୂତ କର୍ମରେ ଧାରଣ କରାଯାଏ। ଚତୁର୍ମୁଖୀ ରୁଦ୍ରାକ୍ଷ କାଳାଗ୍ନି ସ୍ୱରୂପ। ଏହା ଧାରଣ କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ। ଛଅମୁଖୀ ରୁଦ୍ରାକ୍ଷ, ଯାହାକୁ ଷଡ଼ମୁଖୀ ରୁଦ୍ରାକ୍ଷ କୁହାଯାଏ, ଏହା କାର୍ତ୍ତିକେୟଙ୍କ ସ୍ୱରୂପ। ଷଡ଼ମୁଖୀ ରୁଦ୍ରାକ୍ଷ ଧାରଣରେ ବ୍ୟବସାୟରେ ପ୍ରବଳ ଉନ୍ନତି ହୋଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷ ଏହା ଅନନ୍ତ ସ୍ୱରୂପ। ସପ୍ତମୁଖୀ ରୁଦ୍ରାକ୍ଷ ଧାରଣରେ ଦୁର୍ଘଟଣାରୁ ରକ୍ଷା ମିଳିଥାଏ। ଅଷ୍ଟମୁଖୀ ରୁଦ୍ରାକ୍ଷ ଏହା ବିନାୟକ ସ୍ୱରୂପ। ଅଷ୍ଟମୁଖୀ ରୁଦ୍ରାକ୍ଷ ପ୍ରେମ ବାଣିଜ୍ୟରେ ଉନ୍ନତି ପାଇଁ ପିନ୍ଧାଯାଏ। ନବମୁଖୀ ରୁଦ୍ରାକ୍ଷ ଏହା ଭୈରବ ସ୍ୱରୂପ। ଶତ୍ରୁକୁ ବଶୀଭୂତ କରିବା ପାଇଁ ଏବଂ ଉଚ୍ଚ ସମ୍ମାନ ପ୍ରାପ୍ତି ପାଇଁ ନବମୁଖୀ ରୁଦ୍ରାକ୍ଷ ଉପଯୁକ୍ତ ଅଟେ। ଦଶମୁଖୀ ରୁଦ୍ରାକ୍ଷ ଏହା ବିଷ୍ଣୁ ସ୍ୱରୂପ। ଭୂତ ପ୍ରେତ ଭୟ ଦୂରୀଭୂତ ହେବା ପାଇଁ ଦଶମୁଖୀ ରୁଦ୍ରାକ୍ଷ ଧାରଣ ସର୍ବଶ୍ରେଷ୍ଠ ବୋଲି ବିବେଚନା କରାଯାଏ। 11ମୁଖୀ ରୁଦ୍ରାକ୍ଷ, ଯାହାକି ଏକାଦଶମୁଖୀ ରୁଦ୍ରାକ୍ଷ କୁହାଯାଏ, ଏହା ରୁଦ୍ରଙ୍କ ସ୍ୱରୂପ। 11ମୁଖୀ ରୁଦ୍ରାକ୍ଷ ଧାରଣରେ ସର୍ବକର୍ମରେ ବିଜୟ ପ୍ରାପ୍ତ ହୋଇଥାଏ। ଦ୍ୱାଦଶମୁଖୀ ରୁଦ୍ରାକ୍ଷ, ଯାହାକି ବାରମୁଖୀ କୁହାଯାଏ, ଏହା ସୂର୍ଯ୍ୟଙ୍କ ସ୍ୱରୂପ। ଏହାକୁ ଧାରଣ କଲେ ଆରୋଗ୍ୟ ପ୍ରାପ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଦୁଃସାଧ୍ୟ ରୋଗ ମଧ୍ୟ ନିବାରଣ ହୋଇଥାଏ। ତ୍ରୟୋଦଶମୁଖୀ ରୁଦ୍ରାକ୍ଷ, ଯାହାକୁ ତେରମୁଖୀ ରୁଦ୍ରାକ୍ଷ କୁହାଯାଏ, ଏହା ବିଶ୍ୱଦେବ ସ୍ୱରୂପ। ମନୋକାମନା ପୂର୍ଣ୍ଣ ପାଇଁ, ଅଭୀଷ୍ଟ ଫଳପ୍ରାପ୍ତି ପାଇଁ ତେରମୁଖୀ ରୁଦ୍ରାକ୍ଷ ଧାରଣ ସର୍ବଶ୍ରେଷ୍ଠ ଅଟେ। ଚତୁର୍ଦ୍ଦଶମୁଖୀ ରୁଦ୍ରାକ୍ଷ, ଯାହାକି 14ମୁଖୀ ରୁଦ୍ରାକ୍ଷ, ଏହା ଶ୍ରୀକାନ୍ତ ସ୍ୱରୂପ। ଏହି 14ମୁଖୀ ରୁଦ୍ରାକ୍ଷ ଧାରଣରେ ବଂଶରକ୍ଷା ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ରୁଦ୍ରାକ୍ଷ ବିଷୟବସ୍ତୁ ନେଇକି କେତୋଟି ମୁଖ୍ୟ ସୂଚନା। ଏବେ ଅନୁମତି ଦିଅନ୍ତୁ। ନମୋ ମା ଭଗବତୀ ଶରଣମ୍।